ଆଇଏଏସ୍ ଅଫିସରଙ୍କ ବଦଳିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଅଞ୍ଚଳ ଛାଡ଼ି ଚାଲିଯାଉଥିବା ବେଳେ ବାବୁଙ୍କର ଗାଡ଼ି ଉପରେ ଗୋଲାପ ଫୁଲ ବର୍ଷା କରିଥିଲେ। ଛାଡ଼ିବାକୁ ରାଜି ନଥିଲେ ଲୋକେ। ତେବେ ଏଥିପାଇଁ ବାବୁଙ୍କର କାର୍ ଆଗରେ ବସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ନାଗପୁରରେ। ନାଗପୁର ମହାନଗର ନିଗମର କମିଶନର ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ତୁକାରାମ ମୁଣ୍ଡେଙ୍କୁ ଅଚାନକ ବଦଳି କରାଯାଇଥିଲା। କିଛିଦିନ ପୂର୍ବରୁ କରୋନାରୁ ସୁସ୍ଥ ହୋଇଥିବା ତୁକାରାମଙ୍କୁ ମହାରାଷ୍ଟ୍ର ଜୀବନ ପ୍ରାଧିକରଣର ମେମ୍ବର ସେକ୍ରେଟାରୀ ଭାବରେ ବଦଳି କରାଯାଇଥିଲା। ତେବେ ସେ ଆଜି ନିଜ ସରକାରୀ ବାସଭବନ ଛାଡ଼ିଥିବା ବେଳେ ଶହ ଶହ ଲୋକ ଘେରିଯାଇ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ଜଣେ ସଚ୍ଚୋଟ ଏବଂ ନ୍ୟାୟବାନ ନିଷ୍ଠାପର ଅଧିକାରୀ ଭାବରେ ତୁକାରାମ ଜଣାଶୁଣା। 15 ବର୍ଷର ଚାକିରି କାଳରେ 20ରୁ ଅଧିକ ଥର ବଦଳିର ସାମ୍ନା କରିଛନ୍ତି ତୁକାରାମ।
हमारी ये मांग है कि तुकाराम मुंडे यहीं पे रहना चाहिए, इन्हें वापस नहीं देना चाहिए, क्योंकि ये कोरोना जैसी बीमारी है, यहाँ रोज सैकड़ों लोग मर रहे हैं। और आज भारतीय जनता पार्टी ने जिस तरीके से महापौर ने गंदा राजकारण किया, अपने स्वार्थ के लिए राजकारण किया, आज उसका भुगतान पूरी नागपुर शहर की जनता भुगत रही है। इसलिए लगता है तुकाराम मुंडे जब तक कोरोना है तब तक उन्हें नहीं हटाना चाहिए।